ରମାକାନ୍ତପୁର ନାମକ ଏକ ଛୋଟ ଗାଁରେ ରମେଶ ତାର ପତ୍ନୀ ଶାନ୍ତି ଆଉ ଦୁଇ ଝିଅଙ୍କ ସହିତ ରହୁଥାଏ। ରମାକାନ୍ତ ସବୁଦିନ ଜଙ୍ଗଲକୁ କାଠ ଆଣିବାକୁ ଯାଏ ଆଉ ସେସବୁକୁ ନେଇ ବଜାରରେ ବିକ୍ରି କରେ। ଆଉ ଶାନ୍ତି ଗାଁରେ ଥିବା ସାହୁକାରଙ୍କ ଘରେ କାମଧନ୍ଦା କରେ। ଗୋଟେ ବର୍ଷ ଜୋରେ ବର୍ଷା ଲାଗି ରହିବାରୁ ଗାଁରେ ସବୁଆଡେ ଖାଲି ପାଣି ହେଇଯାଏ। ରୀମା, ସୀମା, ମୁଁ କାମକୁ ଯାଉଛି। ବାହାରେ ବହୁତ ଜୋରେ ବର୍ଷା ହଉଛି, ବୁଝିଲ? ତମେ ଦି ଜଣ ଜମାରୁ ବାହାରକୁ ବାହାରିବନି। ଏମିତି କହି ବର୍ଷାରେ ହିଁ ଶାନ୍ତି କାମକୁ ବାହାରିଯାଏ।
ଆଲୋ ଶାନ୍ତି, ତୁ କଣ ଏମିତି ମନ ଇଚ୍ଛା ଆସୁଛୁ? ତୋର ଆଉ ଟାଇମ ଟେବୁଲ ନାହିଁ। ଯେତେବେଳେ ଇଚ୍ଛା ଆସୁଛୁ, ଯେତେବେଳେ ଇଚ୍ଛା ପଳଉଛୁ। ଏଥର ତତେ ଶେଷ ଥର ପାଇଁ ଛାଡି ଦଉଛି, ବୁଝିଲୁ? ଯା, ଜଲ୍ଦି ସବୁ କାମ ସାରେ।
ଏହାପରେ କାମ ସାରି ଶାନ୍ତି ଘରକୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ।
ମା, ତମେ ଏତେ ଡେରି କଲ ଯେ ଆମକୁ ବହୁତ ଜୋରେ ଭୋକ ହେଲାଣି। ମା, ଗୋଟେ କଥା କହିବି? 3 ଦିନ ହେଲାଣି ଆମେ ସ୍କୁଲ ଯାଇନୁ, କେତେ ପାଠ ପଢି ସାରିବୁନି। ମୁଁ ଗୋଟେ ଛତା ଆଣି ଦିଅ ନା। କେତେ ଦିନ ଆଉ ଏ ବର୍ଷା ପାଇଁ ଛୁଟି ମାରିବୁ?
ମୁଁ ବୁଝୁଛି ରେ ମା, ବର୍ଷା ପାଇଁ ତୋ ବାପା ତ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇପାରୁନାହାନ୍ତି। ମୋ ପାଖରେ ବି ଗୋଟିଏ ପଇସା ନାହିଁ, ମୁଁ କଣ କରିବି କହିଲୁ? ତୁ ବ୍ୟସ୍ତ ହୁଅନା, ମୁଁ ମାଲିକାଣୀଙ୍କ ସାଙ୍ଗରେ କଥା ହେଇକି କାଲି କିଛି ପଇସା ଆଣିକି ତୋ ପାଇଁ ନିହାତି ଛତା ନେଇ ଆସିବି, ହେଲା? ସେଦିନ ଭଳି ତା ପରଦିନ ମଧ୍ୟ ବହୁତ ଜୋରେ ବର୍ଷା ହଉଥାଏ। ଘରର ସବୁ କାମ ସାରି ଶାନ୍ତି କାମକୁ ବାହାରିଯାଏ।
ଆସିଗଲୁ? ଆଜି ବି ତୁ ପୁରା ଅଧଘଣ୍ଟା ଡେରିରେ ଆସିଛୁ, ବୁଝିଲୁ? ତୋର ଆଉ ଏଠି କାମ କରିବା ଦରକାର ନାହିଁ, ଚାଲିଯା ଏଠୁ।
ଏମିତି କୁହନ୍ତୁନି ମାଲିକାଣୀ, ମୋ ପିଲାମାନେ ଭାସିଯିବେ। ବର୍ଷା ପାଇଁ ଟିକେ ଡେରି ହେଇଯାଉଛି, ମୁଁ ଆଉ କେବେ ଡେରି କରିବିନି।
ମୁଁ ଆଉ କିଛି ଶୁଣିବାକୁ ଚାହୁଁନି, ବୁଝିଲୁ? ତୁ ଗଲୁ ଏଠୁ।
ଏହାପରେ ଶାନ୍ତି ମନ ଦୁଃଖରେ ଘରକୁ ଫେରିଯାଏ। ବାଟରେ ଗଲାବେଳେ ଗୋଟେ ପକୁଡ଼ି ବାଲା ଦୋକାନରେ ପକୁଡ଼ି ଛାଣୁଥାଏ। ଶାନ୍ତିର ସେତେବେଳେ ପିଲାମାନଙ୍କ କଥା ମନେ ପଡ଼ିଯାଏ। ହେ ଭଗବାନ, ମୋ ଝିଅମାନଙ୍କର ପକୁଡ଼ି ଭାରି ପ୍ରିୟ, ହେଲେ ମୋ ପାଖରେ ତ ଟଙ୍କାଟିଏ ବି ନାହିଁ, ନହେଲେ ମୁଁ ସେମାନଙ୍କ ପାଇଁ ନିଶ୍ଚୟ ପକୁଡ଼ି ନେଇଥାନ୍ତି। ଏତିକି ବେଳେ ପକୁଡ଼ି ବାଲାଟି ଶାନ୍ତିର ପାଖକୁ ଆସିକି ତାକୁ କହିବାକୁ ଲାଗେ।
ଭଉଣୀ, ମତେ ଟିକେ ସାହାଯ୍ୟ କରିବ? ମୋ ମାର ଦେହ ବହୁତ ଖରାପ, ମତେ ଏବେ ହସ୍ପିଟାଲ ଯିବାକୁ ପଡିବ। ତମେ ଟିକେ ମୋ ଦୋକାନକୁ ଦେଖୁଥିବ।
ହଁ, କିଛି କଥା ନାହିଁ, ଆପଣ ମେଡିକାଲ ଯାଆନ୍ତୁ, ମୁଁ ଦୋକାନ ଦେଖୁଛି। ଏହାପରେ ଶାନ୍ତି ଦେଖେ ଦୋକାନ ଭିତରେ ବହୁତ ଲୋକ ବସିଛନ୍ତି, ହେଲେ ପକୁଡ଼ି ବହୁତ କମ ଅଛି। ସେ ପକୁଡ଼ି ବନେଇବା ଆରମ୍ଭ କରିଦିଏ ଆଉ ଗରାଖମାନଙ୍କୁ ଖାଇବାକୁ ଦିଏ। କିଛି ସମୟ ପରେ ଦୋକାନୀ ମଧ୍ୟ ଆସିଯାଏ।
ଆରେ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଗୋଟେ କାମ କର, ତମେ ଟିକେ ପକୁଡ଼ି ବି ତମ ଘରକୁ ନେଇଯାଅ ଆଉ ଟିକେ ଟଙ୍କା ବି ତମ ଘରକୁ ନେଇଯାଅ।
ଏକଥା ଶୁଣି ଶାନ୍ତି ବହୁତ ଖୁସି ହେଇଯାଏ ଆଉ ପକୁଡ଼ି ନେଇ ଘରକୁ ଯାଏ। ବାଟରେ ଶାନ୍ତି ଦୋକାନରୁ ରୀମା ସୀମାଙ୍କ ପାଇଁ ଛତାଟିଏ ମଧ୍ୟ କିଣି ନିଏ। ଏସବୁ ଦେଖି ତା ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ହେଲେ ଶାନ୍ତିର ମନ ଦୁଃଖ ଥିବାରୁ ତା ସ୍ୱାମୀ ତାକୁ ପଚାରିବାକୁ ଲାଗେ।
ଆରେ ତମର କଣ ହେଇଛି? ତମ ମନ ଦୁଃଖ ଏମିତି କଣ ପାଇଁ?
ଏହାପରେ ଶାନ୍ତି ରମେଶକୁ ସବୁ କଥା କହେ। ତମେ ଜମା ବ୍ୟସ୍ତ ହୁଅନି, ମୁଁ କାଲି ନିଶ୍ଚୟ କିଛି ନା କିଛି କାମ ଖୋଜି ନେବି।
ଆରେ ଭୀମା ଭାଇ, ତମେ ଯୋଉ କାଲି ପକୋଡି କଥା ଯାହା କହୁଛ କର, କାଲି ପକୋଡି ତା ସ୍ୱାଦଟା, ତା ଟେଷ୍ଟଟା ଆଜି ଆଙ୍ଗୁଠି ମୁଁ ଭୁଲି ପାରୁନି। ଏତେ ଦିନ ହେଲା ମୁଁ ତମ ଦୋକାନ ପକୋଡି ଖାଉଛି, କିନ୍ତୁ କାଲି ଭଳି ପକୋଡି ମୁଁ କେବେ ବି ଖାଇନି।
ଏତିକି ବେଳେ ଭୀମା ଦେଖେ ଶାନ୍ତି ତା ଦୋକାନ ପଟ ଦେଇ ଯାଉଥିବାର। ଏହାପରେ ସେ ଶାନ୍ତି ପାଖକୁ ଦୌଡ଼ି ଯାଇ ତାର ବହୁତ ପ୍ରଶଂସା କରେ।
ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। କାଲି ତ ଠିକ ସମୟରେ ତମେ ସାହାଯ୍ୟ କଲ ବୋଲି ମୋ ମା ଏବେ ଠିକ ଅଛନ୍ତି ପୁରା। ତମେ କୁଆଡେ କାମରେ ଯାଉଥିଲ କି?
ଏହାପରେ ଶାନ୍ତି ଭୀମାକୁ ସବୁ କଥା କହେ।
ଏଇ କଥା ଚିନ୍ତା କରନି। ମୁଁ ଗୋଟେ କଥା କହିବି, ଖରାପ ଭାବିବେନି? ତମେ କଣ ଆମ ଦୋକାନରେ ପକୁଡି ବନେଇବ? ଭାଇ, ମୁଁ ତମକୁ ଟଙ୍କା ମଧ୍ୟ ଦେବି।
ଏହା ଶୁଣି ଆଉ ଭୀମାର ଦୋକାନରେ କାମ କରିବାକୁ ଲାଗେ। ଶାନ୍ତିର ପକୁଡ଼ି ଖାଇକି ଲୋକମାନେ ତାର ବହୁତ ପ୍ରଶଂସା କରୁଥାନ୍ତି।
ଆରେ ଶାନ୍ତି ଭଉଣୀ, ତମେ କଣ ଏମିତି ପକୁଡି ପକଉଛ ଯେ ମୋ ମୁହଁରୁ ଜମା ଛାଡୁନି ତାର ସ୍ୱାଦ।
ଆରେ ଶାନ୍ତି ଭଉଣୀ, ତମେ ଏମିତି କଣ ପକୁଡିରେ ପକଉଛ କି ତମକୁ ସମସ୍ତେ ଦେଖିଲେ ପ୍ରଶଂସା କରୁଛନ୍ତି?
କିଛି ନାହିଁ ଆଜ୍ଞା, ଖାଲି ଟିକେ ଲଙ୍କା, ଲୁଣ ଆଉ ମସଲା।
ହଁ, ଶାନ୍ତି ଭଉଣୀ, ଆଗରୁ ତ ଖାଲି ମୁଁ ଖାଉଥିଲି, ହେଲେ ଏବେ ସବୁଦିନ ମତେ ପୁରା ଘରକୁ ନବାକୁ ପଡୁଛି।
ଏମିତି କିଛି ଦିନ ପରେ ବର୍ଷା ମଧ୍ୟ ଠିକ ହେଇଯାଇଥାଏ।
ସେମାନେ ଘରେ ଗୋଟେ ଛୋଟ ଦୋକାନଟେ ପକେଇଥାନ୍ତି। ଏମିତି ସବୁଦିନ ଶାନ୍ତି ଭୀମାର ଦୋକାନରୁ ଫେରିବା ପରେ ଘରେ ନିଜେ ପକୁଡ଼ି ବନେଇ ତାକୁ ବିକ୍ରି କରେ, ଯାହାଦ୍ୱାରା ତା ପାଖରେ ବହୁତ ପଇସା ହେଇଯାଏ ଆଉ ସେମାନେ ବହୁତ ଖୁସି ଖୁସି ଚଳିବାକୁ ଲାଗନ୍ତି।